ଆଜି ଆମେ ଡିସାଇଡ୍ କଲୁ ଯେ ଏଠିକାର ସବୁଠାରୁ ସୁନ୍ଦର ପାହାଡ଼ ପାଖକୁ ଯିବୁ ଆଉ ସେଠି ବାର୍ବିକ୍ୟୁ ବନେଇ ଖାଇବୁ।
भाई, कोयला जल रहा है तो साउंड तो आएगा ना।
ଆମ ସହ ଆଉ ଜଣେ ବି ଫ୍ୟାମିଲି ଯାଇଥିଲେ, ତାଙ୍କର କୁନି କୁନି ଦୁଇଟା ଝିଅ ବି ଯାଇଥିଲେ। ମୁଁ ଆଉ ସେ ଦୁଇ ଜଣ ଝିଅ, ଆମେ ତିନି ଜଣ ମିଶିକି ବିଲେଇକି ଜଗିଥିଲୁ ଏଠି। ଆଉ ସେ କୁନି ଝିଅକୁ ଦେଖନ୍ତୁ, କେମିତି କ୍ୟୁଟଲି ଦେଖୁଛି ସେ। ଏ ଜାଗା ସ୍ପେଶାଲ ବାର୍ବିକ୍ୟୁ ପାଇଁ ହିଁ ଥିଲା। ଆଉ ଏ ଯୋଉ ପୁରା ଲାଇଟ୍ ପୁରା ଦେଖାଯାଉଛି ନା, ଏଇଟା ହଉଛି ପୁରା ପାହାଡ଼ ଉପରକୁ ଯିବାକୁ ବାଟଟା। ଏଠି ବି ଆପଣ ଦେଖିପାରୁଥିବେ, ଚାରିଆଡ଼େ ଛୋଟ ଛୋଟ ପାହାଡ଼ ଦେଖାଯାଉଛି। ଛୁଆ ମାନଙ୍କର ଖୁସି ନ କହିଲେ ଚଳେ। ସେମାନେ ତାଙ୍କର ପପକର୍ନ ଖାଇକି, ଫ୍ରୁଟ୍ସ ଖାଇକି ପୁରା ମସ୍ତ ଏନ୍ଜୟ କରୁଥିଲେ। ତାପରେ ସେ ମୋତେ ଗୋଟେ ଚିକେନ ପିସ୍ ଆଣିକି ଦେଇଥିଲେ ଟେଷ୍ଟ କରିବାକୁ, କେମିତି କ'ଣ ହେଇଛି। ଦେନ୍ ଆମେ ସମସ୍ତେ ମିଶିକି ଥରେ ଟେଷ୍ଟ କରିଦେଇଥିଲୁ। ଆମେ ଅଲରେଡ଼ି ଘରୁ ସବୁ ଚିକେନ ମ୍ୟାରିନେଟ୍ କରିକି ନେଇଯାଇଥିଲୁ ଆଉ ଚିକେନ କରି, ରୋଟି ସବୁ ନେଇକି ଯାଇଥିଲୁ। ଫାଷ୍ଟ ଇଭିନିଂରେ ବାର୍ବିକ୍ୟୁ ବନେଇକି ଖାଇ ଦେଇଥିଲୁ। ଲଙ୍କା, ଟମାଟୋ, ପିଆଜ ଆକୁ ବି ଷ୍ଟିକ୍ରେ ଆରେଞ୍ଜ କରି ବାର୍ବିକ୍ୟୁ କରିକି ଖାଇଥିଲୁ। ଆଉ ଏତିକି ଜିନିଷ କରିବାକୁ ବହୁତ ଟାଇମ୍ ଲାଗିଯାଇଥିଲା, ବହୁତ ପରିଶ୍ରମ ବି କରିବାକୁ ପଡ଼ିଥିଲା। ଦେଖିପାରୁଥିବେ, ସେ ଭାଇଙ୍କୁ କୋଇଲାରେ ନିଆଁ ଲଗେଇବାକୁ ଏତେ ଭଲ ଲାଗୁଥିଲା। ଯେତିକି ଆମର ନିଆଁ ଦରକାର ଥିଲା, ସେତିକି ଆସିଯାଇଥିଲା, ଫିର୍ ବି ସେ ତାକୁ ଲାଗିଥିଲେ ପବନ ଦେବାରେ। ଦେଖୁନାହାନ୍ତି, ତାଙ୍କ ମୁହଁରେ କେତେ ଖୁସି। ଆଉ ସେତେବେଳେ ଆମ ପାଖକୁ ଆଉ ଜଣେ ଗେଷ୍ଟ ଆସିଯାଇଥିଲେ। ମାନେ ଦେଖନ୍ତୁ, ଏଠି ବାହାରେ ବୁଲୁଥିବା ବିଲେଇର ଅବସ୍ଥା, ମାନେ କେତେ ସୁନ୍ଦର ହେଇଛି, ଗୋଲୁ ମୋଲୁ ହେଇଛି, ଧଳା ହେଇଛି, ବହୁତ କ୍ୟୁଟ୍ ବି ହେଇଛି। ଆଉ ଏଠି ଆମର ଖାଇବା ପୁରା ରେଡି ହେଇକି ଆସିଯାଇଥିଲା, ତ ଆମେ ସମସ୍ତେ ଖାଇବା ଏନ୍ଜୟ କଲୁ।
ଆମେ ଯାଇଥିଲୁ ତା ଉପରକୁ।
ଯାଇଥିଲ?
ହଁ, ସେଠି ସେ ଠିଆ ହେଇକି ତ ଭିଡ଼ିଓ କଲ୍ କରିନଥିଲି। କୁଆଡ଼େ ଗଲା?
କିଏ?
ଲମ୍ବା ଗାଡ଼ି।
ସେ ବା ବୁଲୁଥିଲା, କୁଆଡ଼େ ପଳେଇ।
ଏଇଟା ହଉଛି ଗୋଟେ ସାଇଡ୍। ଇଏ ଯୋଉ ପାହାଡ଼ ନୁହଁ, ଆର ସାଇଡ୍ଟା ହଉଛି ଗୋଟିଏ ସାଇଡ୍ ଏଇଟା। ତା ସେପଟ ସାଇଡ୍ରେ ଅଛି ଆହୁରି ଖତରନାକ ପୁରା ଗ୍ରିନେରୀ। ସେ ଯୋଉ ମାନେ ବୋଟ୍ ରାଫ୍ଟିଂ ହେରିକା କରିବା ପାଇଁ ଗୋଟେ ହ୍ରଦ ଟାଇପ୍ର କରାହେଇଛି। ସେପଟେ ଆହୁରି ଡେଭଲପ୍ ଆଠଟା, କିନ୍ତୁ ଏପଟରେ ବେଶୀ ଟିକେ ଲୋକ ହୁଅନ୍ତି ଏପଟେ ବେଶୀ। ଏପଟ ଜାଗାଟା ବହୁତ ବଡ଼ ଜାଗାଟା।
ଆର ଭିଡ଼ିଓ ଆଲାଉ ଅଛି?
ହଁ, ତୁ।
ଏଠି ଛୁଆମାନଙ୍କର ଖେଳିବା ପାଇଁ ବହୁତ ସାରା ଆରେଞ୍ଜମେଣ୍ଟ କରାଯାଇଥିଲା। ଯେମିତିକି ଦେଖିପାରୁଥିବେ, ଏଠି ଦୋଳି ଆରେଞ୍ଜମେଣ୍ଟ କରାଯାଇଛି, ତା ଆଗରେ ଟ୍ରେନ୍ର ଆରେଞ୍ଜମେଣ୍ଟ କରାଯାଇଛି। ଏଠି ତ ଖାଲି ଦୁଇଟା ଦେଖିଲେ, ଆହୁରି ବହୁତ ଜାଗାରେ ବହୁତ ସାରା ଅଛି, ଯୋଉଠିକି ଛୁଆମାନେ ଆରାମସେ ଖେଳିପାରିବେ।
ଲୋକ ଆସିକିରି ବି କେତେ କ୍ଲିନ୍ ହେରିକା ଏରିଆ ଅଛି ଦେଖୁଛୁ।
ଏଠି ତ ଆପଣ ଆଗରୁ ଦେଖି ସାରିଥିବେ, କେତେ ଫ୍ୟାମିଲି ଆସିକି ଏଠି ଏନ୍ଜୟ କରୁଛନ୍ତି। ଆଉ ଏଇଟା ଗୋଟେ ଫୁଡ୍ ସପ୍, ଏଠି କିଛି ନା କିଛି ସ୍ନାକ୍ସ ମିଳିଯିବ। ଏତେ ସବୁ ବୁଲିଲା ପରେ ଆମେ ବି ଟାୟାର୍ଡ଼ ହେଇଯାଇଥିଲୁ, ତ ଟିକେ ଯାଇକି ବସିଗଲୁ ସେଠି ଆଉ ଟିକେ ମଜାମସ୍ତି ବି କଲୁ। ଦେନ୍ ଡିନର କମ୍ପ୍ଲିଟ୍ କରି ପଳେଇ ଆସିଲୁ।